ଆଜି ହେଉଛି ପବିତ୍ର ଶିବରାତ୍ରି। ଆଜି ଦିନରେ ସମସ୍ତେ ଉପବାସ ରହିଥାନ୍ତି। ଘରେ ସମସ୍ତେ ପଣା ବି ବନାଇଥାନ୍ତି। ସମସ୍ତେ ପଣା ପିଇ ଉପବାସ କରିଥାନ୍ତି। ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ପେଶାଲ ପଣାର ରେସିପି ପ୍ରେଜେଣ୍ଟ କରୁଛି। ଏ ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ଡ୍ରିଙ୍କ। ଏହାକୁ ପିଇବା ଦ୍ୱାରା ମନକୁ ତୃପ୍ତି ମିଳେ ଆଉ ପେଟକୁ ଆରାମ ଲାଗିଥାଏ। ଏହାର ରେସିପି ସହଜ ଆଉ ସରଳ ଅଟେ। ଆଜିର ଏହି ସ୍ପେଶାଲ ପଣାକୁ ଆପଣ ମଧ୍ୟ ସହଜ ସରଳ ଭାବରେ ବନାଇ ପାରିବେ। ସ୍ପେଶାଲ ପଣାର ଏଇ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ପବିତ୍ର ଶିବରାତ୍ରି ଉପଲକ୍ଷେ ସ୍ପେଶାଲ ପଣାର ରେସିପି। ତାହେଲେ ଆସନ୍ତୁ ଜାଣିବା ଆମେ ସ୍ପେଶାଲ ପଣା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି। ଏହା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ତୁରନ୍ତ ଦେଖିପାରିବେ। ଶେଷରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ପ୍ରଥମେ ଆମେ ସ୍ପେଶାଲ ପଣା ପାଇଁ ଦୁଇଟା ପାଚିଲା ବେଲ ନେବା। ଦେଖନ୍ତୁ, ପାଚିଲା ବେଲ ବହୁତ ଭଲ ଭାବରେ ପାଚି ଯାଇଛି। ଏହାକୁ ଆମେ କୋରି ଗୋଟେ ଜାଗାରେ କାଢ଼ି ନେବା। ବେଲପଣାକୁ ଆମେ ହାତରେ କରିଥାନ୍ତି, ତେଣୁକରି ଆମକୁ କରିବା ପୂର୍ବରୁ ଭଲ ଭାବରେ ହାତ ଧୋଇ ନେବା, ନହେଲେ ଆମ ହାତରେ ବ୍ୟାକ୍ଟେରିଆ ଥାନ୍ତି, ଆମର ପେଟ ମଧ୍ୟ ଖରାପ ହୋଇପାରେ। ତେଣୁକରି ଆମେ ହାତକୁ ଭଲ ଭାବରେ ଧୋଇ ପଣା କରିବା ଉଚିତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ହାତରେ କାଢ଼ିଲି। ହାତକୁ ଭଲ ଭାବରେ ଆଗରୁ ଧୋଇଥିଲି। ଏହାକୁ ଆମେ ଛାନି ସାହାଯ୍ୟରେ କାଢ଼ିଲେ ବେଲର ମଣ୍ଡ ତଳେ ରହିଯାଇଥାଏ, ତା ରେଷ୍ଟ ତା'ର ମଞ୍ଜି ଆଉ ଛିଦ୍ର ସବୁ ଉପରେ ରହିଯାଇଥାଏ। ଆମକୁ ସହଜ ହୋଇଯାଇଥାଏ ବେଲପଣା କରିବା ପାଇଁ। ଆମର ବେଲ ମଣ୍ଡ ହୋଇଗଲା। ଏବେ ଆମେ ଗୋଟେ ସସ୍ପେନରେ ଭଲ ପାଣି ନେବା। ମୁଁ ଏଠି ଆକ୍ୱାଗାର୍ଡ଼ ପାଣି ନେଇଛି। ଦେଖନ୍ତୁ, ଏଥିରେ ଆମେ କଦଳୀକି ଛଡ଼ାଇ ଗୋଟେ ଗୋଟେ ପକାଇବା। ଏହାକୁ ହାତରେ ଆମେ ଭଲ ଭାବରେ ଚକଟି ନେବା। ଏହାପରେ ଆମେ କିଛି ଉଖୁଡ଼ାକୁ ପକାଇବା। ଦେଖନ୍ତୁ, ଆମର ଉଖୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏହାକୁ ପାଣିରେ ପକାଇବା ଦ୍ୱାରା ଇଏ ନରମି ଯାଇଥାଏ ଆଉ ଆମର ପଣା ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଆମେ ଆଡ଼୍ କରିବା ଦୁଇଟା ମିଠା। ଏଠି ମୋ ପାଖରେ ଛେନା ନଥିଲା, ଛେନା ପରିବର୍ତ୍ତେ ମୁଁ ଏଠି ଗୋଲାପଜାମୁକୁ ଆଡ଼୍ କରିଦେଲି। ଏବେ ଆମେ ଗୋଟେ କପ୍ ଦହି ଦେବା। ଦହି ଆମର ଖଟା ମିଠାର ଫ୍ଲେଭର୍ ଦେଇଥାଏ, ବହୁତ ବଢ଼ିଆ ଲାଗିଥାଏ ପଣା। ଏବେ ତିନିଟା ଫାଳ ନଡ଼ିଆକୁ ଆମେ କୋରି ଗୋଟେ କଟୋରୀ ହେଲା ଆମେ ଆଡ଼୍ କରିଦେବା। ଏବେ ଆମେ କିଛି ଚଣା ଆଡ଼୍ କରିବା। ଭୋଗ ଦୋକାନରେ ଚଣା ବି ମଧ୍ୟ ମିଳିଥାଏ ଭୋଗ ଲଗାଇବା ପାଇଁ। ଚଣା ମଧ୍ୟ କିଛି ଆଡ଼୍ କରିବା। ଏହା ବହୁତ ଟେଷ୍ଟ ହୋଇଥାଏ ଆମର ପଣାରେ ଦେଲେ। ଆପଣ ନିଶ୍ଚୟ ଟିକେ ଆଡ଼୍ କରିବେ ପଣାରେ ଚଣା। ଫ୍ରେଣ୍ଡସ୍, ମେନ୍ ଆମର ପଣାରେ ମେନ୍ ମେନୁ ହେଲା ଶାଗୁ। ଏହାକୁ ଦେବା ଦ୍ୱାରା ପେଟ ବହୁତ ଭଲ ରହିଥାଏ ଆମର। ଫ୍ରେଣ୍ଡସ୍, ମୁଁ ଶାଗୁକୁ ରାତିରୁ ଭେଦାଇ ଦେଇଥିଲି, ତେଣୁକରି ଶାଗୁ ବହୁତ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡର ଜାର୍ରେ ରଖି କିଛି ଗୋଲମରିଚ, 2-3ଟି ଇଲାଇଚି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା କିଛି ପାଣି ଦେଇ। ଦେଖନ୍ତୁ, ମୁଁ ଏଠି କିଛି ପାଣି ଦେଇଦେଲି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ଆମେ ଯେଉଁ ଜାଗାରେ ପଣା କରୁଥିଲେ, କଦଳୀ ଖଇ ସବୁ ପକାଇ ଚକଟୁଥିଲେ, ସେଇଥିରେ ଆମେ ଏହାକୁ ମିଶାଇ ନେବା ଆଉ କିଛି ଚଣା ମିଶାଇବା। ଏହାପରେ ଆମେ ବେଲପଣାକୁ ଆଡ଼୍ କରିବା। ଆଗରୁ ଆପଲ୍ କାଟି ରଖିଥିଲେ, ଏହାକୁ ଏବେ ଆମେ ଆଡ଼୍ କରିନେବା ବା ମିଶାଇ ନେବା। ଫ୍ରେଣ୍ଡସ୍, ଆପଲ୍ ଦେବା ଦ୍ୱାରା ଆମର ପଣା ଆହୁରି ଟେଷ୍ଟ ହୋଇଯାଇଥାଏ ଆର୍ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଏବେ ଆମେ 200 ଗ୍ରାମ ଗୁଡ଼ ଆଡ଼୍ କରିବା। ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ, ଆପଣ କେତେ ମିଠା ଖାଆନ୍ତି। ଯଦି ଆପଣ ବେଶୀ ମିଠା ଖାଉଥାନ୍ତି, ଆପଣ ବେଶୀ ଆଡ଼୍ କରିପାରିବେ। ଏଠାରେ ମୁଁ ମିଠାରୁ ଟିକେ କମ୍ ଭାଗ ଦେଇଛି ଗୁଡ଼। ଏବେ ଆମେ ଏହାକୁ ପକାଇ ଭଲ ଭାବରେ ମିକ୍ସ କରିନେବା ପଣାରେ। ଏହାପରେ ଆମେ ପଣାରେ ଟିକେ ଖାଇବା କର୍ପୂର ଦେବା। ମୁଁ ଏଠାରେ ଗୋଟେ କର୍ପୂରକୁ ନେଇ ହାତରେ ଦଳିଦେଲି। ଏହାକୁ ମିକ୍ସ କରିନେବା ଭଲ ଭାବରେ। ଏହାକୁ ଦେବା ଦ୍ୱାରା ଆମର ଆହୁରି ବି ମଧ୍ୟ ଟେଷ୍ଟ ଭଲ ହୋଇଥାଏ। ପଣା ଆମର ବହୁତ ସମୟ ରହିଥାଏ, ଖରାପ ମଧ୍ୟ ହୋଇନଥାଏ। ଏବେ ଆମେ କିଛି ତୁଳସୀ ପତ୍ର ନେଇ ଧୋଇ ନେବା, ଏହାକୁ ଏହା ଉପରେ ଦେବା।
ଏହାକୁ ଦେବା ଦ୍ୱାରା ଆହୁରି ବି ଫ୍ଲେଭର୍ ଆମର ପଣାର ବଢ଼ିଯାଇଥାଏ। ଏବେ ଆମେ ଆଉ କିଛି ଡ୍ରାଏ ଫ୍ରୁଟ୍ ନେବା। ଦେଖନ୍ତୁ, ମୁଁ ଏଠି ଗାଜର, କିସମିସ୍, ପିସ୍ତା ସବୁ ନେଇ ଏହାକୁ ଛୋଟ ଛୋଟ କରି ନେଇଛି। ଏହାକୁ ଆମେ କିଛି ମିଶାଇବା। ତାପରେ ଆଉ ଏକ ଚାମଚ ନେଇ ଏହାକୁ ଗୋଳାଇ ନେବା। ବଡ଼ ଚାମଚ ନେଇ ଏହାକୁ ଦେଖ, ମୁଁ ଭଲ ଭାବରେ ମିକ୍ସ କରିନେଲି। ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହୋଇଗଲା ଶିବରାତ୍ରି ସ୍ପେଶାଲ ପଣା। ଏବେ ଆମେ ସ୍ପେଶାଲ ପଣାକୁ ଗ୍ଲାସରେ ସର୍ଭ କରିବା। ଫ୍ରେଣ୍ଡସ୍, ସ୍ପେଶାଲ ପଣା ଆଜି ଆପଣଙ୍କୁ କେମିତି ଲାଗିଲା? ପ୍ଲିଜ୍ ମୋର ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବେ। ଶେଷରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ତୁରନ୍ତ ଦେଖିପାରିବେ। ମୋର ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Thanks.